ଆସୁଛି ଇଲେକ୍ସନ ଗୋଟେ ଦିନ 2 ଦିନ ପୂର୍ବରୁ ସେ ସ୍ୱର କୋଉଠି ନା କୋଉଠି ଧୀମା ହେଇଯାଉଛି। ସେ ସ୍ୱର ସବୁବେଳେ, ସେ ପରିବର୍ତ୍ତନର ସବୁବେଳେ ସେହିପରି ଭାବରେ କାନରେ ବାଜିବା କଥା ଯେମିତି ସେ ସ୍ୱର ଆଜି ବାଜୁଛି। ଆଜି ଲାଗୁଛି କି ନାହିଁ, ପରିବର୍ତ୍ତନ ହବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଯେମିତି ମୋ ବଡ ଭାଇ ଅମର ଭାଇ କହିକି ଗଲେ କି ଏଥରକ ପ୍ରସଙ୍ଗବାଦ, ଏଥରକ ପ୍ରସଙ୍ଗ ଉପରେ ରାଜନୀତି ହବା କଥା। ସେ ପ୍ରସଙ୍ଗ କଣ? 21 ବର୍ଷ ଧରି ବିଜେଡି ଏଠି ଶାସନ କଲା, 30 ବର୍ଷ ଧରି ଆପଣଙ୍କର ପ୍ରଫୁଲ୍ଲ ଘଡ଼େଇ ଆଉ ଡେନି ଘଡ଼େଇ ଏଠି ଶାସନ କଲେ। କାହିଁକି ଆଜି ବି ଏ ମାଟିରେ ବେରୋଜଗାର? କାହିଁକି ଆଜି ବି ଏ ମାଟିରେ ରୋଜଗାରର ସମସ୍ୟା? ଆଜି ବି କାହିଁକି ଏଠି ଡ୍ରେନେଜ ପ୍ରୋବ୍ଲେମ? ଆଜି ବି କାହିଁକି ଏଠି ମେଡିକାଲ ପ୍ରୋବ୍ଲେମ? ଆଜି ବି କାହିଁକି ଏଠି ସାନିଟାରୀ ପ୍ରୋବ୍ଲେମ? ଖାଇବାକୁ ପଇସା ନାହିଁ, ବେରୋଜଗାରୀ ଅଛି। କାହିଁକି ବାପ ପୁଅର 30 ବର୍ଷ ଧରି ଏଠି କରୁଛନ୍ତି କଣ? ଖାଲି ଗୋଟିଏ ଜିନିଷ କରୁଛନ୍ତି, କମିଶନ। ନିଜ ପକେଟ କେମିତି ଆମେ ଗରମ କରିବୁ, କେମିତି ଆମେ କୋଠା କରିବୁ, କେମିତି ଆମେ ବାଡ଼ି କରିବୁ, ଆମ ଜମି ସମ୍ପତ୍ତି କେତେ ହବ କି ଡେନି ଘଡ଼େଇ ପରେ ତାର ଯୋଉ ବଂଶ ଆସିବ ସିଏ କେମିତି ତା ପ୍ରତିହାରା କରିବ। ଏଇଟା ହଉଛି ବିଜେଡି ଶାସନର ଲକ୍ଷ୍ୟର। ପରିବାରବାଦ ରାଜନୀତିକୁ କୋଉଠି ନା କୋଉଠି ଏ 2022 ନିର୍ବାଚନ ଆଉ 24 ନିର୍ବାଚନରେ ଆମେ ଦେଖେଇବା କି ନା, ଆଉ ଏ ପରିବାରବାଦ ଶାସନ ଚାଲିବ ନାହିଁ, ବାପ ପୁଅର ଶାସନ ଚାଲିବ ନାହିଁ। ଏଠି ଯଦି ଶାସନ ଚାଲିବ ତ ସିଏ ହଉଛି ଗୋଟେ ପରିବର୍ତ୍ତନର ଯୋଉ ସ୍ୱର ଶୁଭାଯାଉଛି ଆମ କାନକୁ, ସେ ଶାସନ ଭାରତୀୟ ଜନତା ପାର୍ଟିର ଶାସନ। ଆଜି ବି ମୁଁ କହି ରଖେ, ଆମ ମା ମାଉସୀ ମାନେ, ଯେହେତୁ ଆମେ ବି ଗୋଟିଏ ନାରୀ, ଆପଣମାନେ ପୂର୍ବରୁ ଶଙ୍ଖ ସାରି ଯାଇକି ଯଦି ଆପଣଙ୍କୁ ଦବାକୁ ଅଛି ତ 5 ବର୍ଷ ଧରି ସେ ଶଙ୍ଖ ସାରି ଯାଇକି ଆସନ୍ତୁ। ମା ମାଉସୀ ମାନଙ୍କୁ ସେ 200 ଟଙ୍କା 5 ବର୍ଷ ଧରି ଦେଇକି ଆସନ୍ତୁ। ଯଦି ଆପଣଙ୍କୁ ଆପଣଙ୍କ ଯୋଉ ବାର୍ତ୍ତା ଯାଏ କି ଗାଁକୁ କାମ, ମାକୁ ସମ୍ମାନ, ଗାଁକୁ କାମ କରୁଛି କିଏ? କଣ୍ଟ୍ରାକ୍ଟର ଭାଇମାନେ, ଯୋଉମାନେ ପୋଷୁଛନ୍ତି ବିଜେଡି ନେତାମାନେ। ମାକୁ ସମ୍ମାନ ଯୋଉଠି ବିଜେଡି ନେତା, ଆପଣ ବି ଜାଣିଥିବେ, ନାରୀ ଧର୍ଷଣ ଆମର କୋର୍ଟ ହେଇଯାଇଛି। ନବୀନ ପଟ୍ଟନାୟକ ପରେ ତାଙ୍କ ବଂଶରୁ ଜଣକୁ ଉଠେଇବେ, ସିଏ ତାକୁ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ କରିବେ। କାହିଁକି? ଆପଣମାନଙ୍କୁ ବୁଝିବା ଦରକାର। ମୁଁ ଏବେ ଶୁଣୁଥିଲି, ଯୋଉ ଭାଇମାନେ ଆଜି ଏଠି ମିଶିଲେ ସମସ୍ତେ, ଯୋଉମାନେ ମେସ୍କୋ ପ୍ଲାଣ୍ଟ ଯେତେବେଳେ ଏଠି ଆସିଲା, ସେତେବେଳେ ସେମାନେ ବିସ୍ତାରିତ ହେଇକି ଏ କଲୋନୀ ବନିଲା। ମୋ କହିବା କଥା, ଯଦି ପ୍ରତିଶ୍ରୁତି ଦେବାକୁ ଥିଲା ୟା କିଛି କରିବାକୁ ଥିଲା, ସେଟା 4 ବର୍ଷ ପୂର୍ବରୁ କାହିଁକି ନୁହଁ? ସେ ପ୍ରତିଶ୍ରୁତି ଏବେ କାହିଁକି? ଆପଣଙ୍କର ରାସନ କାର୍ଡ କରିଦେବୁ, ଆପଣଙ୍କର ଗୋଟିଏ ଘର କରିଦେବୁ, ଆପଣଙ୍କର ଭତ୍ତା କରିଦେବୁ। ଏବେ ମିଥ୍ୟାରେ ସବୁ ଆଧାର କାର୍ଡ ଗୁଡା ସଂଗ୍ରହ କରାଯାଉଛି। ଆରେ, ଯଦି 4 ବର୍ଷ ସମୟରେ ଆପଣ କିଛି କରିପାରିଲେନି, 3 ମାସ ସମୟ ଭିତରେ ଆପଣ କଣ କରିଦେବେ? ତ ଏଟା ଇଏ ବୁଝିବାର ସମୟ ଆପଣମାନଙ୍କର। ଇଏ ବୁଝିବାର ଏବେ ସମୟ ଆସିଲାଣି କି ଆଉ ପରିବାରବାଦ ରାଜନୀତି ଚାଲିବ ନାହିଁ।